ଶ୍ରମିକ ଦେଶ ଗଠନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କେନ୍ଦ୍ରମନ୍ତ୍ରୀ। ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ପାଳିତ। ନାଲକୋ ନଗରର ଟ୍ରେନିଂ ସେଣ୍ଟର ଅଡିଟୋରିୟମଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ସହବନ୍ଧିତ ଥିବା ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚ ଉପରେ ସମ୍ମାନିତ ଅତିଥି ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ, ପୃଥ୍ୱୀରାଜ ଆଲୁମିନିୟମ ମଜଦୁର ସଂଘ ସଭାପତି ମୁନା ସାମଲ, ବିନୋଦ ସାମଲ, ବିନୟ ତ୍ରିପାଠୀ, ଗୋକୁଳାନନ୍ଦ ଜେନା, ବିଭୂତି ଭୂଷଣ ମହାପାତ୍ର ଆଦି ଉପସ୍ଥିତ ରହିଥିଲେ। ମୋର ନାଲକୋ ସହିତ ପ୍ରାୟ 40 ବର୍ଷର ସମ୍ପର୍କ ଅଛି ଓ ନାଲକୋ କାରଖାନା ଦ୍ୱାରା ଆମ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଇଥିବାରୁ ମୁଁ ଖୁସି। ସବୁ ସମୟରେ ଠିକା ଶ୍ରମିକମାନଙ୍କ ସହିତ ଅଛି, କାରଣ ମୁଁ ସେମାନଙ୍କ ସହିତ ଖୁବ୍ ନିକଟତର ହୋଇପାରିଛି ଓ ନାଲକୋ ଆମ ଅଞ୍ଚଳର ଅର୍ଥନୀତିରେ ଏକ ଉଲ୍ଲେଖନୀୟ ଅବଦାନ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏହା ସହିତ ଗୋଟିଏ ମାସ ମଧ୍ୟରେ ନାଲକୋରେ ଥିବା ଦୁଇଟି ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଦିଲ୍ଲୀ ପବ୍ଲିକ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା, ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବାକୁ ପୁନଃ ଚାଲୁ କରିବା ପାଇଁ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଥିଲେ। ନାଲକୋ ଠିକା ମଜଦୁର ସଂଘ ନିଜର ସଂଗଠନକୁ ଏହି 25 ବର୍ଷ ମଧ୍ୟରେ ସୁଦୃଢ଼ କରିବା ସହିତ ଶ୍ରମିକମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ସଂଘ ସଭାପତି କହିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀଙ୍କ ଦ୍ୱାରା ଗଠିତ ବାଜିରାଉତ ଛାତ୍ରାବାସ ବୁଲି ଦେଖିବା ସହିତ ଏହାର ଉନ୍ନତି ପାଇଁ 50 ଲକ୍ଷ କେନ୍ଦ୍ରୀୟ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଦ ଜନମୁଖ।